ବାଲ୍ମୀକି ମହର୍ଷି ବେନି ଭାଇ କୁ କହନ୍ତି, ଏହି ସ୍ଥାନେ ଗାନ କର ରାମ ବଂଶ କୀର୍ତ୍ତି।
ବାଲ୍ମୀକି ଆଦେଶ ମାନି ସେବେ ନିକୁମାର ଆରମ୍ଭ କରିଲେ ଜ୍ଞାନ ବୀଣା ଧରି କର। ଆଦ୍ୟକାଣ୍ଡ ରାମାୟଣ ଆମ୍ଭେ କରିବୁ ଗାୟନ। ଦଶରଥ ରାଜାଙ୍କର ନ ହୋଇବାରୁ କୁମାର। ଚରୁଅନ ଦେଲେ ଆଣି ଜନମିଲେ ରଘୁମାର। ରାମ ଲକ୍ଷ୍ମଣ ଭରତ ଜନମିଲେ ଚାରି ସୁତ। ଆସି ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣକୁ ଘେନି ରାଗ ରଖିବା ନିମନ୍ତେ ଚଳିଲେ ସେ ବେନି ପଥେ। ତାଡ଼କି ବାହୁ ମାରି ତାଡ଼ିଲେ ଗୌତମ ନାରୀ। କୈକେୟୀ କହିଲେ ସତ୍ୟ ରାମ ପେଶିଲେ ବନସ୍ତ। ବାଳିକୁ କରିଲେ ହତ ସୁଗ୍ରୀବ ହୋଇ ମୈତ୍ର। ବଧିଲେ ଦୁଷ୍ଟ ରାବଣ ବିଭୀଷଣ ରାଜବଣ। ସୀତା ସଙ୍ଗେ ଭେଟ ହେଲେ ଅଯୋଧ୍ୟାକୁ ଲେଉଟିଲେ। ସୀତାଙ୍କ ଦୁଇ ନନ୍ଦନ ହେଲେ ବାଲ୍ମୀକ ମନ। ରାମ ଅଶ୍ୱମେଧ କରି ଶତ୍ରୁଘ୍ନ କୁହଙ୍କାରୀ। ଶତ୍ରୁଘ୍ନ ସମର ପ୍ରାଣ ତେଜିଲେ ସତର।
ଦେଖୁଥିଲା। ପାଗଳ ହେଲା କି ବୋଲି ରାମକୁ କହିଲା। ଦେଖ ଯାଇ ଥରେ ତୁମେ ପୁଛ ଜଣେ ଜଣେ। ଶାନ୍ତି ନାହିଁ ଅଯୋଧ୍ୟାର ଜନଗଣ ମନେ।
ଏ କଥା ଶୁଣିଣ ରାମ ହୋଇଲେ ଚକିତ, ଗୁରୁଙ୍କ ମୁଖକୁ ଚାହିଁ ହେଲେ ଆଚମ୍ବିତ।
ଅଥୟ କି ପାଇଁ ଯିବା ନାହିଁ ପ୍ରୟୋଜନ, ସନ୍ମତ ଶ୍ରୀରାମ ଯେଣୁ ହୋଇଲେ ମୌନ ହେ। ଏଇ ଦେଖ ମନ ଜାନେ ଆସୁଛି ବୈଦେହୀ, ଗ୍ରହଣ କରନ୍ତୁ ଆହେ ରଘୁକୁଳ ସାଇଁ ହେ।
ମତ୍ସ୍ୟ କସ ବେଲାଟାଦି ଦେଶ ମୋର ଛାତି, ଆବର ଯୋଦ୍ଧା ଜନେ ଏଠାରେ ଅଛନ୍ତି। ହେବ ସୀତା ପୁନର୍ବାର ଅନଳେ ପରୀକ୍ଷା, ଦୂର ହେବ ରଜକିର ସନ୍ଦେହ କାଳିମା।
କି କୁହ ରାମ ସୀତା ନୁହେଁ କଳଙ୍କିତା।
ଜଗତ ଜନନୀ ସେ ଯେ ଗଙ୍ଗାରୁ ପବିତ୍ର। କିପରି ନ ବୁଝ ଭାଇ ନାରୀ ଶ୍ରେଷ୍ଠ ସେହି।
କହୁବାର ଲକ୍ଷ୍ମଣ ମୁଁ କହୁଅଛି ତୋତେ, ପ୍ରଜା ନାମ ଶାସନ ମୋ ହୁଏ କଳଙ୍କିତ। ମୋହର ବଚନ ଶୁଣ ପବନ ନନ୍ଦନ, ହୋଇବ ପରୀକ୍ଷା ସୀତା କର ଆୟୋଜନ।